ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବର୍ତ୍ତମାନ ମିଷ୍ଟର ଚଗୁଲ ଆଉ ମୁଁ ସାଙ୍ଗ ହେଇକି ବର୍ତ୍ତମାନ ଯାଉଛୁ ସଣ୍ଡେ ମାର୍କେଟ, ପେରୁନ୍ଦ୍ରାଇ ସଣ୍ଡେ ମାର୍କେଟ ଦେଖେଇବୁ ଆପଣମାନଙ୍କୁ।
ଆପଣମାନେ ଗୁଡ୍ ମର୍ଣ୍ଣିଂ ସକାଳର।
ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ସବୁ ଭେଟିଦେବୁ। ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ଚାଲନ୍ତୁ। ପେରୁନ୍ଦ୍ରାଇ ସଣ୍ଡେ ମାର୍କେଟ ଦେଖିବା କେମିତି କ'ଣ ଏଠି ଚାଲିଛି ସବୁ ଆଉ।
ଚାଲନ୍ତୁ, ଆସନ୍ତୁ, ଚାଲନ୍ତୁ।
ଯଦି ଦୋକାନ କରିବାକୁ ଚାହୁଁଛନ୍ତି, ଆସନ୍ତୁ।
ଚାଲ ଚାଲ ଚାଲ। Indian oil.
ଧୀରେ ଧୀରେ ଚାଲ ଭାଇଆ। ଦେଖେଇଦେ ଟିକେ ଗଦି କେତେ ଦୋକାନ ଫୋକାନ ବଜାର। କିଛି କହୁନୁ, ଖାଲି ଦେଖିବୁ ଗୋଟେ ପଦେ ପଦେ କହିବୁ ନା। ଏଇଟା ହେଉଛି ଆମର ଦେଖା ଦେଖା, ଏଇଠୁ ଆରମ୍ଭ ହେଲା ଆମର ସଣ୍ଡେ ମାର୍କେଟ ରାସ୍ତା କର ବଜାର। ଗାଡ଼ି ଦେଇ ଚାଲିକି ଯିବେ ହଁ।
ଏଇଠୁ ଆମର ସଣ୍ଡେ ମାର୍କେଟ ଆରମ୍ଭ ହେଇଛି।
ଆରମ୍ଭ।
ଦେଖନ୍ତୁ ସାଙ୍ଗମାନେ, ବାହାରେ ପଡ଼ିଛି, ଭିତରେ ବି ଆହୁରି ପଡ଼ିଛି।
ଦେଖନ୍ତୁ, ଏଇଟା ବର୍ତ୍ତମାନ ରୋଡ଼ କରରେ ମାର୍କେଟ ଆରମ୍ଭ ହେଇଛି। ଏଠି ସବୁ ଘଣ୍ଟା ଫଣ୍ଟା କେମିତି ପଡ଼ୁଛି ଦେଖନ୍ତୁ। ସବୁ ଶସ୍ତାରେ ଘଣ୍ଟା ଫଣ୍ଟା ମିଳୁଛି। କେତେ ଘଣ୍ଟା ଅଛି ଏକରକୁ ଦେଖ। ଏଠି ସପୁରୀ କଟା ହେଇକି ବିକା ହେଉଛି, ଦେଖନ୍ତୁ କେମିତି ଗ୍ଲାସରେ ପଶିକି। ଏ ବସ୍ଟା ବର୍ତ୍ତମାନ ଆମରି ରୁମ୍ ପାଖରୁ ଆଇଲା, ଆମରି ଆଗେ ଆଗେ। ଏଇ ବସ୍ରେ ଆମରି ପିଲା ସବୁ ଆସିଥିବେ ନିହାତି। ଇଏ ଆମର ମିଷ୍ଟର ଚଗୁଲ ପଳେଇ ଯାଇଛନ୍ତି ଆମର ଏଣ୍ଟ୍ରାନ୍ସକୁ। ଏଇଟା ହେଉଛି ସଣ୍ଡେ ମାର୍କେଟର ଭିତରକୁ ପ୍ରବେଶ କରିବା ରାସ୍ତା। ଇଏ ଆମର ନନା ହରିକା ସବୁ ଆମ ରୁମ୍ ପିଲା ଆସିକି ପହଞ୍ଚିଗଲେ ସଣ୍ଡେ ମାର୍କେଟକୁ। ବର୍ତ୍ତମାନ ଆମ ସାଙ୍ଗେ ସାଙ୍ଗେ ବସ୍ରେ ଆସିକି ସବୁ ପହଞ୍ଚି ଯାଇଛନ୍ତି ଆମ ରୁମ୍ ପିଲା। ବର୍ତ୍ତମାନ ଆମେ ସବୁ ଏଠି ସଣ୍ଡେ ମାର୍କେଟ ଏଣ୍ଟ୍ରି ଦୁଆର ମୁହଁରେ ଅଛୁ। ଆସନ୍ତୁ ସାଙ୍ଗମାନେ, ମାର୍କେଟ ଦେଖିବା। ଏଇଟା ଦୁଆର ମୁହଁରେ ଚପଲ ଦୋକାନ ପଡ଼ିଛି ବହୁତ ବଡ଼। ମାହାଲା ପୁଅ କ'ଣ କହୁଛନ୍ତି?
ମାର୍କେଟ ମାଲ କ'ଣ କହିବ, ଚ୍ୟାନେଲ ତ ଏମିତି ଚାଲିବ। ମାର୍କେଟ ଆମେ ସବୁ ଆଇଛୁ।
ଏଇଟା ହେଉଛି ସଣ୍ଡେ ମାର୍କେଟର ମାନେ ଏଣ୍ଟ୍ରି ପଏଣ୍ଟଟା, ଭିତରକୁ ଯିବା ରାସ୍ତା। ପ୍ରଥମେ ଏକରେ ଆମର ଫଳ ଦୋକାନ ପଡ଼ିଛି। ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ସେକରେ ଆମର ଭଜା ହେଉଛି, ତେଲ ଭାଜି। ଏକରେ ଗଜରା ମାଳ ବିକ୍ରି ହେଉଛି। ଏକରେ ଫଳ ଦୋକାନ, ଏକରେ ଫଳ ଦୋକାନ। ଏଠି ଗୋଟେ ଡ୍ରେସ୍ ଦୋକାନ ଅଛି। ପ୍ରଥମ ଆରମ୍ଭଟା ପୁରା ଫଳରେ ଫଳରେ ପୁରା ପୂର୍ଣ୍ଣ। ଏକରେ ହେଇ ଫଳ ଦୋକାନ, ସଣ୍ଡେ ମାର୍କେଟର ଷ୍ଟାର୍ଟିଂ। ଏଠି ବାସନ ଫାସନ ସବୁ ବିକା ହେଉଛି। ସବୁ ଜିନିଷ ଏଠି ମିଳିବ, ଶସ୍ତାରେ ମିଳିବ, ବହୁତ ଶସ୍ତାରେ ସବୁ ଜିନିଷ ମିଳିବ। ଡ୍ରେସ୍ ପତ୍ର ସବୁ କିଛି ମିଳିବ। କେବଳ ରବିବାର ଏ ବଜାରଟା ଖୋଲା ହୁଏ। ଏଇଟା ଆମ ରୁମ୍ ପାଖରୁ ଅଳ୍ପ ଦୂର। ବଜାର ନାଁ ହେଉଛି ପେରୁନ୍ଦ୍ରାଇ। ଏଇଟା ହେଉଛି କେବଳ ରବିବାର ଖୋଲା ହୁଏ ସଣ୍ଡେ ମାର୍କେଟ। ଏଠି ସବୁ ଜିନିଷ ଶସ୍ତାରେ ମିଳେ। ଆଗରୁ ଏଇ ଟାଇପ୍ର ସବୁ ଦେଖନ୍ତୁ, ଏଇ ଯେଉଁ ହାଟ ଯେମିତି ହୁଏ ସେମିତି ପୁରା ତଳେ ସବୁ ଆଗରୁ ଏମିତି ହେଉଥିଲା ମାର୍କେଟ। ଟୋଟାଲ ମାର୍କେଟଟା ତଳେ ହେଉଥିଲା। ଏବେ ସରକାର ତରଫରୁ ଦେଖନ୍ତୁ ଦୁଇଟା ଘର କରିଦେଇଛନ୍ତି ଏକରେ, ଏକରେ ଗୋଟେ, ଏକରେ ଗୋଟେ ଦେଖାହେଉଥିବ। ଆମେ ତା ଭିତରକୁ ବି ଯାଇକି ଆପଣମାନଙ୍କୁ ଦେଖେଇବୁ। ଏକରେ ଗୋଟେ ଘର ଅଛି।
ଏପଟେ ଗୋଟେ ଘର ଅଛି, ତା ଭିତରଟା ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭେଟିଦେବୁ ସେ ଘର ଭିତର ପାର୍ଟ 2ରେ। ବର୍ତ୍ତମାନ ବାହାରଟା ଖାଲି ଦେଖାଉଛି ଏଇଟା ମାର୍କେଟର। ଦେଖନ୍ତୁ ବାହାରେ ବାହାରେ ଆମ ଇଏ ଶଙ୍କର ଫଙ୍କର କୁଆଡ଼େ ଗଲା?
ସେ ସବୁ ଡେଲି ମାର୍କେଟ ପାଖରେ।
ଡେଲି ମାର୍କେଟରେ କାଇଁ?
ଟୋକା କ'ଣ ବ୍ୟାଗ୍ ଫ୍ୟାଗ୍ କିଣିବ ରହିଯାଇଛି।
ଆଚ୍ଛା। ବର୍ତ୍ତମାନ ଆମର ମିଷ୍ଟର ଚଗୁଲୁ ହେଲମେଟ୍ ଧରି ଯାଉଛନ୍ତି। ଚଗୁଲୁ, କିଛି କୁହନ୍ତୁ, ତମେ ଖାଲି ସେମିତି ସେମିତି ଗଲେ କେମିତି ହବ?
ସଣ୍ଡେ ମାର୍କେଟ ଆଇଛୁ ଆଉ ଆସୁନା ଦେଖିବ ପରିବା ପତ୍ର ରେଟ୍ କ'ଣ ଦେଖିବା।
ଏଇଠି ଦେଖନ୍ତୁ, ସବୁ ଏଇଗୁଡ଼ା ସବୁ ମିଳୁଛି, ବିସ୍କୁଟ ଫିସ୍କୁଟ, ମୁଡ଼କି ଫୁଡ଼କି, ପ୍ରବଳ ଦୋକାନ ଏଠି। ଛାଞ୍ଚୁଣି ଫାଞ୍ଚୁଣି ସବୁ ମିଳୁଛି, ଫଳମୂଳ, ଛାଞ୍ଚୁଣି, ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଏଇଟା ହେଉଛି ଆମର ତେଜରାତି ଦୋକାନ। ସବୁ କିଛି ମିଳୁଛି ଏଠି, ଶସ୍ତାରେ ବି ମିଳୁଛି, ସବୁ ଜିନିଷ ମିଳୁଛି। ଆପଣମାନେ ଯଦି ଏଠି ପାଖ ପାଖରେ ଥିବେ, ଏଠି ତ ଆସିଥିବେ, ଜାଣିଥିବେ ମାର୍କେଟ ବିଷୟରେ। ଓଡ଼ିଶାରେ ଯଦି ଥିବେ, ଓଡ଼ିଶାରେ ରହି ଆମର ତାମିଲନାଡୁର ସଣ୍ଡେ ମାର୍କେଟକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ଏଇଟା ହେଉଛି ଆମର ପେରୁନ୍ଦୁରାଇ ସଣ୍ଡେ ମାର୍କେଟ, କେବଳ ରବିବାର ଦିନ ହୁଏ। ତେଜରାତି ଦୋକାନ ସବୁ ଦେଖନ୍ତୁ, କେଉଁ ଭଳିଆ ବଡ଼ ବଡ଼ ତେଜରାତି ଦୋକାନ ପଡ଼ିଛି। ଏଇ ଘର ଭିତରେ ଏବେ ନୂଆ ହେଇଛି ସିଷ୍ଟମ୍ ଘର ଭିତର, ତା ଭିତରକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ବର୍ତ୍ତମାନ ଆମେ ବାହାରେ କେବଳ ଯେଉଁ ଦୋକାନ ପଡ଼ିଛି, ଆଗରୁ ଏଇଭଳିଆ ସବୁ ପଡ଼ୁଥିଲା ବାହାରେ, ଏବେ ଖାଲି ଭିତରେ ପଡ଼ିଛି। ଦୁଇ କର ଘର ହେଇଛି, ସେଇଟା ଆମେ ଦେଖେଇବୁ ଆମକୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଘର ଭିତରେ କେମିତି ହେଉଛି। ଏଟା କେବଳ ବାହାରେ ଯେଉଁ ଦୋକାନ ସବୁ ପଡ଼ିଛି ସେଗୁଡ଼ା ଦେଖାଉଛୁ। ସବୁ ଯାକ ଗୋଟେ ଭିଡ଼ିଓରେ ଦେଖାଇ ହେବନି, ବହୁତ ବଡ଼ ହେଇଯିବ। ତେଣୁକରି ଦେଖ, ଗୋଟେ ଜିନିଷ ଦେଖ, କଖାରୁ କେମିତି ଗଦା ହେଇଛି। ସଣ୍ଡେ ମାର୍କେଟରେ ଏଇଭଳିଆ ସବୁ ଜିନିଷ ଗଦା ହେଉଛି, ବହୁତ ଶସ୍ତାରେ ବି ମିଳୁଛି, ବହୁତ ଭଲ ଜିନିଷ ମିଳୁଛି। ବହୁତ ଲୋକ ବି ଆଉଛନ୍ତି ମାର୍କେଟିଂ କରିବାକୁ। କେତେବେଳେ ଆମେ ସନ୍ଧ୍ୟାବେଳେ ଆସିବୁ, ଆପଣମାନେ ଦେଖିବେ, ଟୋଟାଲ୍ ଆ ଭିତରକୁ ପଶି ପାରିବେନି, ଏତେ ଭିଡ଼। ଏପଟେ ପନିପରିବା ଯାହା ସବୁ ମିଳୁଛି। ସେଠି ଦେଖନ୍ତୁ, ଜଲିପି ଫଲିପି ଛଣା ହେଇକି ପୁରା ଗଦା ହେଇଛି। ଚଗୁଲ, ଖାଇବୁ କି କ'ଣ ଜଲେବି?
ନା।
ଏଟା ସବୁ ପନିପରିବା, ଫଳମୂଳ ବହୁତ ଜାଗାରେ ଚାଲ ଦୋକାନ ପଡ଼ିଛି ସବୁ ତଳେ। ଏଟା ବାହାର ଦୃଶ୍ୟ। ଏ ହିମାଂଶୁ, ଜଲିପି ଖାଇବୁ? ଜଲିପି ଖାଇବୁ? ଏଇ ଏଇ, ଜଲିପି ଖାଇବୁ? ଆସନା ଦେଖିବା କେମିତି ଲାଗୁଛି। ଦେଖ, ଆଇଁଷ କେଉଁଠୁ ହବ? ଜଲିପି ସବୁ ଆଇଁଷ ହୁଏ କ'ଣ? ଆବେ ମିଠା ଜିନିଷର ଅଣ୍ଡା ଆସିବ କେଉଁଠୁ? ଦେଖନ୍ତୁ, ଏଠି କେଉଁ ଭଳିଆ ସବୁ ଛଣା ହେଇକି ଥୁଆ ହେଇଛି ଜଲିପି ଫଲିପି। ସମୋସା କାଇଁ? ଓହୋ, ମିଠା ସମୋସା। ଦେଖନ୍ତୁ କେମିତି ସବୁ ଛଣାଛଣି ହେଇକି ଥୁଆ ହେଇଛି। ଦେଖିବା ଆଣିକି ଧରୁ ଗୋଟେ ଖାଇକି। ଦେଖନ୍ତୁ, ଆମେ ବର୍ତ୍ତମାନ ଜଲିପି କିଣିକି ଆଣିଛୁ। ଦେଖନ୍ତୁ କେଡ଼େ କେଡ଼େ ଜଲିପି, ଦେଖନ୍ତୁ ବାହାର କରି ଏମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ଜଲିପି। ଜଲିପି ଦାମ 10 ଟଙ୍କା। କେଡ଼େ ବଡ଼ ଜଲିପି ଦେଖନ୍ତୁ। ଖାବି ଚଗୁଲି, ଖାଇକି ଦେଖ କ'ଣ ଲାଗୁଛି। ଦେଖନ୍ତୁ ଜଲିପି। ଚଗୁଲ, କେମିତି ଲାଗୁଛି?
ହଁ, ଚଳିଲା ଭଳିଆ ଲାଗୁଛି ଆଉ।
ସବୁ ଚପଲ ଫପଲ ମିଳୁଛି। ଏଠି ସପ ଫପ ମିଳୁଛି ସବୁ, ଶସ୍ତା ଜିନିଷ ସବୁ ମିଳୁଛି। ଏଠି ତରଭୁଜ ଦେଖନ୍ତୁ ଗଦା ହେଇଛି କେମିତି, ଚପଲ ଗଦା ହେଇଛି।
ସେ ପଠେଇଲେ ମୁଁ ଉଠେଇକି ରୁମରେ ହବନି।
କ'ଣ ହେଇଛି? କ'ଣ ହେଇଛି?
ପଇସା ଦରକାର ବା।
ଏଇଭଳିଆ ସବୁ ତେଜରାତି ଦୋକାନ ପଦାରେ ପଡ଼ିଛି। ଘର ଭିତରେ କ'ଣ କ'ଣ ସବୁ ଅଛି ଦେଖିବା ନେକ୍ସଟ ଭିଡ଼ିଓରେ। ଏସବୁ ଜଲେପି ଏପର୍ଯ୍ୟନ୍ତ ସରେଇ ପାରୁନାହାନ୍ତି, ଜମା 20 ଟଙ୍କାରେ ଆଣିଥିଲୁ, ଖାଇପାରୁନାହାନ୍ତି। ମୁଁ ଖାଇଦେଇଛି ଫଟାଫଟ ଗୋଟା, ଆଉ କେହି ଖାଇପାରୁନାହାନ୍ତି। ଏଠି ସବୁ ପ୍ରାୟ ଆମର ହିନ୍ଦୀ ଲୋକ ଆଉଛନ୍ତି ମାର୍କେଟିଂ କରିବାକୁ, ବଙ୍ଗାଳୀ, ବିହାରୀ ଓଡ଼ିଆ, ତାମିଲ ଲୋକ ବି ଆଉଛନ୍ତି ସବୁ। ପନିପରିବା ଦୋକାନ ଇଏ ବାହାରେ ଯିଏ ପକେଇଛନ୍ତି ପକେଇଛନ୍ତି, ଘର ଭିତରେ ଯେଉଁ ଯିଏ ପକେଇଛନ୍ତି ପକେଇଛନ୍ତି। ସେ ଘର ଭିତରଟା ଆମକୁ ଆମେ ନେକ୍ସଟ ଭିଡ଼ିଓରେ ଘର ଭିତର ଦେଖିବୁ, ଦି କର ଯାକ, ଏକର ସେକର କେମିତି ଦୋକାନ ହେଇଛି ସବୁ। ବର୍ତ୍ତମାନ କେବଳ ବାହାର ବୁଲିକି ଦେଖାଉଛୁ। ଭାରି ଚିନ୍ତାରେ ଅଛନ୍ତି ଚଗୁଲ, କ'ଣ ଘଟଣା କ'ଣ? ଭାରି ଚିନ୍ତାରେ ଅଛନ୍ତି ଚଗୁଲ।
ପଇସା ପତ୍ର ଟିକେ ଦରକାର, ଆକାଉଣ୍ଟରେ ଅଛି ଆଉ ଉଠେଇ ହଉନି।
ଆକାଉଣ୍ଟରେ ଅଛି ପଇସା, ହାତରେ ନାହିଁ, ଉଠେଇ ହେଉନି, ଭାରି ଟେନସନରେ ଅଛନ୍ତି।
କ'ଣ କରିବା, ଖାଇବୁ କି?
ଏଇଟା ହେଉଛି କେବଳ କଦଳୀ ବିକା ହେଉଛି ଏ ଏରିଆରେ।
ଦେଖିବନି କହିଦେବି ନହେଲେ।
ବହୁତ ଶସ୍ତାରେ କଦଳୀ ଫଦଳୀ ମିଳୁଛି ଏଠି, ପ୍ରବଳ କଦଳୀ। ଏ ଏରିଆଟା କେବଳ କଦଳୀ ବିକା ହେଉଛି।
8 ଟଙ୍କା ପଠେଇଛି ହେଲା, 5 ଟଙ୍କା ଦେଇଦେ ଆଉ।
ଏଠି ମକା ଫକା ବିକା ହେଉଛି।
ହ୍ୟାଲୋ, ଗଲା।
ଏଇନା ବିଭିନ୍ନ ପ୍ରକାର ଜିନିଷ ବିକା ହେଉଛି, ଦେଖନ୍ତୁ।
ହ୍ୟାଲୋ।
ବିଭିନ୍ନ ପ୍ରକାର ଜିନିଷ ଏଠି ଖାଲି କଦଳୀ ବିକା ହେଉଛି। ଖାଲି 10 ଟଙ୍କିଆ ଫେଣା ବିକୁଛନ୍ତି, 10 ଟଙ୍କା 20 ଟଙ୍କା, ଦେଖନ୍ତୁ ଡାକୁଛନ୍ତି। ବହୁତ ଶସ୍ତା। ଏଇଟା ସବୁ ଚାଉଳ ଫାଉଳ ବିକା ହେଉଛି ସେକରେ, ଦେଖନ୍ତୁ ଫାଙ୍କା ଜାଗାରେ ଚାଉଳ ଫାଉଳ ବିକା ହେଉଛି। ବର୍ତ୍ତମାନ ବାହାର ଦୋକାନ ସବୁ ସରିଗଲା। ଏଠି ଗୋଟେ ଜଳଖିଆ ଦୋକାନ ଅଛି। ହିମାଂଶ, ହିମାଂଶ, ଇଧର। ବାହାର ଦୋକାନ ସବୁ ସରିଗଲା ନା ଆଉ ଅଛି? ଆମେ ତ ବଜାର ମାର୍କେଟ ବେଶୀ ଆସୁନା, ଏଇ ହିମାଂଶୁ ସବୁବେଳେ ଆସେ। ବାହାରଟା ଆଗେ ବୁଲେଇ ଗୋଟାଏ ଭିଡ଼ିଓରେ ଦେଖେଇଦେବା, ତାପରେ ଭିତରେ ଘର ଭିତରେ ପଶିବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟାଏ ଭିଡ଼ିଓରେ ସବୁ ଦେଖେଇ ହେବ? ବଡ଼ ମାର୍କେଟଟା ନା ସାଙ୍ଗମାନେ।
ସବୁ ଆଜି କରିଦିଅ।
ବଡ଼ ମାର୍କେଟଟା ଗୋଟେ ଭିଡ଼ିଓରେ ଦେଖେଇ ହେବନି। ଏ ଘର ଭିତରକୁ ଆମେ ଯାଇନୁ ଏପର୍ଯ୍ୟନ୍ତ, ଦୁଇ କରେ ଦୁଇଟା ଘର ଅଛି। ବାହାରଟା ଦେଖନ୍ତୁ, ତାପରେ ଘର ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଚଗୁଲ, କିଛି କୁହନ୍ତୁ।
ହାତ କୋଉଠି ପୋଛିବା?
ଜଲେବି ଖାଇଛନ୍ତି, ହାତ ମୁଣ୍ଡରେ ପୋଛି।
ଏଇ ବାଡ଼େଇବେ।
କିଛି ନାହିଁ, କିଛି ନାହିଁ।
କ'ଣ ଗାଡ଼ିରେ ବୁଝି କହୁଛୁ? ତାଙ୍କ ଏରିଆରେ ଖାଇଲେ ଆମ ଏରିଆରେ।
ମିଷ୍ଟର ଚଗୁଲ, କିଛି ଦର୍ଶକ ଭଗବାନଙ୍କୁ କିଛି କୁହନ୍ତୁ, ଭଗବାନଙ୍କୁ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ବାଇକଟା ଦେଖୁନୁ।
ଏଠି ଗୋଟେ ବାଇକ୍ ଦେଖନ୍ତୁ, ବଢ଼ିଆ ଷ୍ଟାଇଲିଶ ବାଇକ୍ ଥୁଆ ହେଇଛି। କି ବାଇକ୍ ଆଉ କ'ଣ ଲେଖା ହେଇଛି?
ବଜାଜ ଡମିନାର।
ବଜାଜ ଡମିନର। ଭଲ ଦେଖାଗଲା ବାଇକ୍ଟା, ସେ ନେଇ ଆପଣମାନଙ୍କୁ ଦେଖେଇଦେଲୁ। ଏଠି ସବୁ କ'ଣ ଏଠି ଇଟିଲି ତରକାରୀ ହେଉଛି ଦେଖନ୍ତୁ। ଏଠି ସବୁ ଶସ୍ତା ଜିନିଷ ମିଳୁଛି, ଚୁଡ଼ି ଫୁଡ଼ି, ଷ୍ଟେସନାରୀ ଦୋକାନ। ଏଠି ଖାଇବାକୁ ଜଳଖିଆ ମିଳୁଛି, ଦେଖନ୍ତୁ କେମିତି ଲୋକ ବସିକି ଖାଉଛନ୍ତି। ଦେଖନ୍ତୁ, ଇଟିଲି ତିଆରି ଚାଲିଛି।
ହାତ ତିଆରି ମସଲା।
ଦେଖନ୍ତୁ, ଏଠି ହାତ ତିଆରି ମସଲା ଗୁଣ୍ଡ ସବୁ ବିକ୍ରି ହେଉଛି, ଓରିଜିନାଲ ପୁରା ପିଓର। ଏଠି ସବୁ ବିଭିନ୍ନ ପ୍ରକାର ମୁର୍କି ଫୁର୍କି, ମିକ୍ସଚର ଫିକ୍ସଚର ପୁରା ବିକ୍ରି ହେଉଛି ଥାକ ଥାକ। ଏଠି ଆମର ଲଙ୍କା ରସୁଣ ଉପରେ ଚାଲିଛି ଖେଳ। ମାନେ ମାର୍କେଟ ଘର ଛାଡ଼ିଦେଲେ ଦେଖନ୍ତୁ, ଏକର ଗୋଟେ ଘର, ସେକର ଗୋଟେ ଘର। ଭଲ ବି ଦେଖନ୍ତୁ, ଇଏ ଗୋଟେ ଘର, ସେ ଗୋଟେ ଘର, ଏ ଦୁଇଟା ଘର ଏବେ ସରକାର ତରଫରୁ ହେଇଛି। ତା ଭିତରେ ସବୁ ଲିଜରେ ନେଇକି ଦୋକାନ କରୁଛନ୍ତି। ତାକୁ ଛାଡ଼ିଲା ପରେ ଦେଖନ୍ତୁ ମାର୍କେଟ କେତେ, ଆମେ ଆପଣଙ୍କୁ ଦେଖେଇଲୁଣୁ ବୁଲେଇକି। ଏଡ଼େ ବଡ଼ ମାର୍କେଟ, ସଣ୍ଡେ ମାର୍କେଟ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟମାଟର କେମିତି ଗଦା ହେଇଛି ଦେଖନ୍ତୁ, ପୁରା ମାନେ ବହୁ ମାତ୍ରାରେ ଜିନିଷ ଗଦା ହେଉଛି, ମେଞ୍ଚା ମେଞ୍ଚା।
ଅଖାଏ ଅଖାଏ ଗଦା ହେଇଛି।
ପିଆଜ ବି ସବୁ। ବଡ଼ ମାର୍କେଟଟା ଏଇଟା, ବହୁତ ଶସ୍ତାରେ ଜିନିଷ ମିଳେ। ସମସ୍ତେ ପ୍ରାୟ ଆସନ୍ତି ଏଠିକି ନେବାକୁ, ଆମ ଏଇ ଏରିଆର ପୁରା ଏ 10-20 କିଲୋମିଟର ଭିତରେ ଯେତେ ଲୋକ ସମସ୍ତେ ଆସନ୍ତି, ପନିପରିବା ଯାହା ସବୁ ନେବାକୁ ଏଠି ଟିକେ ଶସ୍ତାରେ ମିଳେ। ସନ୍ଧ୍ୟାବେଳକୁ ଦେଖିବେ ଆମ ଓଡ଼ିଆ ପିଲା ପୁରା ଭିଡ଼ି ହେଇକି ଆସିବେ। ଆମେ ଟିକେ ଫାଙ୍କାରେ ପଳାଇଲୁ ଆପଣମାନଙ୍କୁ ଦେଖେଇବାକୁ। ସନ୍ଧ୍ୟାବେଳେ ଦେଖେଇ ହେବନି, ଏତେ ଭିଡ଼ ହେଇଯିବ, ରାସ୍ତାରେ ଚାଲି ହେବନି। ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହୁଏ। ଏଇଟା ହେଉଛି
ବଡ଼ ଦେଖାଯାଉଛି।
ବଢ଼ିଆ କୋବି ସବୁ ଥୁଆ ହେଇଛି ସାଇଜ୍ ହେଇକି।
ଲୋକ ଯାହା ତ ଅନଉଛନ୍ତି ଅନଉଛନ୍ତି, ଗୋଟେ ଡ୍ରୋନ୍ କ୍ୟାମେରା ଆଣି ଉଡ଼େଇଥିଲେ ଆଉ।
ଏଇଭଳିଆ ଚାଲିଛି। ଡ୍ରୋନ୍ କ୍ୟାମେରା ଉଡ଼େଇବ ହିମାଂଶୁ ସ୍ୱାଇଁ କହୁଛନ୍ତି। ଯଦି ଆପଣମାନଙ୍କ ଆଶୀର୍ବାଦରୁ ଉଡ଼ା ହେବ ଡ୍ରୋନ୍ କ୍ୟାମେରା, କିଛି ଅସୁବିଧା ନାହିଁ। ଦର୍ଶକ ହିଁ ଭଗବାନ। ଆପଣଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ସପୋର୍ଟ ଦରକାର। ଏଇ ଟାଇପ୍ର ଚାଲିଛି ଆମର ସଣ୍ଡେ ମାର୍କେଟ ବଜାର ବୁଲା। ବହୁ ମାତ୍ରାରେ ପନିପରିବା ଯାହା ଖୋଜିବେ ଆମ ଓଡ଼ିଶାରେ ଯାହା ଅଛି। ଟିକେ କନ୍ଦମୂଳ ଦେଖନ୍ତୁ, ଗୋଟେ ଜିନିଷ କନ୍ଦମୂଳ ଦେଖନ୍ତୁ। ଭାବୁଥିବେ ଓଡ଼ିଶାରେ କେବଳ ଅଛି, ଏଠି ବି ହେଇ ବିକ୍ରି ହେଉଛି। ଦେଖନ୍ତୁ କନ୍ଦମୂଳ, ଆଳୁ, ମୁଢ଼ି, ବେଦନା ଫେଦନା, ଫଳମୂଳ ଏସବୁ ଏମିତି ଥାକେଇ ରଖିଛନ୍ତି ପ୍ଲେଟ୍ରେ। ଗୋଟା ଗୋଟା ପ୍ଲେଟ୍ 20 ଟଙ୍କା, 10 ଟଙ୍କା ଏଇ ଟାଇପ୍ର ସବୁ ବିକା ହେଉଛି। ସେ ଜିନିଷ ଗୋଟେ ଗରିବ ଲୋକ ଆସିଲେ ଆରାମସେ ଏଠୁ 10-20 ଟଙ୍କାରେ। ଏଇ ଦେଖନ୍ତୁ, ପ୍ଲେଟ୍ରେ ସବୁ ଥୁଆ ହେଇଛି 10-20 ଟଙ୍କା ଜିନିଷ। ଆପଣମାନେ ଆରାମସେ ଆସିକି ଏଠୁ ନେଇପାରିବେ। ସବୁ ପ୍ଲେଟ୍ରେ ପଶିକି ଥୁଆ ହେଇଛି। ବହୁତ ଶସ୍ତାରେ ବହୁତ ଭଲ ଭଲ ଜିନିଷ ସବୁ ଏଠି ମିଳୁଛି। ଦେଖନ୍ତୁ, ସବୁ ପ୍ରକାର ଜିନିଷ ମିଳୁଛି, ଡ୍ରେସ୍ ପତ୍ରଠୁ ଆରମ୍ଭ କରି ପିଆଜ ରସୁଣ, ପନିପରିବା, ଲୁହା ଜିନିଷ। ଦେଖନ୍ତୁ, ଦା କତୁରୀ କୋଡ଼ି, ଦା କତୁରୀ କୋଡ଼ି, ଛୁରୀ ଫୁରୀ। ତାପରେ ଆମର ମୂଷା ଧରନ୍ତି ଯେଉଁ, ସେଟା କ'ଣ କୁହନ୍ତି? ଜନ୍ତା। ଜନ୍ତା ଫନ୍ତା ସବୁ ବିକ୍ରି ହେଉଛି। କୁଆଡ଼େ ଯିବା, ରାସ୍ତା ସରୁନି ସାଙ୍ଗମାନେ, ଏଡ଼େ ବଡ଼ ମାର୍କେଟ। ଘର ଭିତରକୁ ଆମେ ପଶିନୁ।
ଏଠି ବନ୍ଦ କରିଦେ, ଡ୍ରେସ୍ ଦୋକାନ ପଡୁଛି।
ଡ୍ରେସ୍ ଦୋକାନ ଅଛି ସିଆଡ଼େ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସଣ୍ଡେ ମାର୍କେଟରୁ ବାହାରିବା ରାସ୍ତା। ଆମେ ଯେଉଁ ପଟେ ପଶିଲୁ ଦେଖିଲୁ, ଏପଟେ ଦେଖନ୍ତୁ ବାହାରିବେ। ଏଇ ଏତିକି ଦୋକାନ ଏଠି, ଆଉ ବାହାର ଦୋକାନ ଏତିକି ଦେଖିଲେ। ଆଉ ବର୍ତ୍ତମାନ ଏଠୁ ମକା ସିଝା କିଣା ହେବ। ଦେଖନ୍ତୁ, ସେଇଟା ନେବା।
ସେଇଟା ନା।
କ'ଣ ସିଗାରେଟ୍ ରେଣ୍ଡେ କୋଡ଼ୁଙ୍ଗା ଦୁଇଟା ନେବା ଆମର। ଦେଖନ୍ତୁ, ମକା ସିଝା ବିକା ହେଉଛି ଏଠି।
ସେଇଥିରୁ।
ଖାଇବା ନା ନବା?
ଖାଇବା ନା ନେଇକି କ'ଣ କରିବ?
ଏଇ ଖାଇ ଖାଇବା ଭିଡ଼ିଓ ପୁଣି ହବନି ଭଲ ଭିଡ଼ିଓ କରିବାକୁ ମାର୍କେଟ ଆଇଛି।
ଏଠି ଲଗେଇ ଦେଇପାରୁନି।
ସିଝା ମକା।
ଲଗେଇ ଭାଙ୍ଗିଦେବା ଆଗ।
ଭାଙ୍ଗି ଦଉନା ତ ଗୋଟେ। ନା, ମୁଁ କହିଲି ଆଉ ଗୋଟେ।
ଆଣେ ଆଣେ, କୋଉଟା ନେବା?
ଏଇଟା ଦିଅ, ମୁଁ ଛୋଟିଆ।
ତୁ ସେଇଟା ନେ, ସେମାନେ ସବୁଟା ନେ।
ନା ଆଧରେ।
ବର୍ତ୍ତମାନ ଖାଇବା ଆସ ମକା।
ମୋ ଆଡ଼କୁ ବୁଲଉନା।
ମକା ସିଝା। ବର୍ତ୍ତମାନ ଆମର ଚଗୁଲୁ ମକା ସିଝା ଲୁଣ ଲଙ୍କା ଗୁଣ୍ଡରେ ଲଗେଇ ଖାଉଛନ୍ତି। ଦେଖନ୍ତୁ, ଆ ଟିକେ ଛିଞ୍ଚି ଦେଲୁ ହିମାଂଶୁ।
ବେଶୀ ରାଗ ନା, ପାଣି ମୁଣ୍ଡାଳିବ।
ବର୍ତ୍ତମାନ ଆସ, ଇଆଡ଼େ ଆସ, ଖାଇକି ଆସ। ଏସବୁ ପନିପରିବା ବିକା ହେଉଛି।
ଏଇଭଳିଆ ଏମିତି ଘଷିଦେବେ।
ଲଙ୍କା ଲୁଣ ଗୁଣ୍ଡ ଏମିତି ଘଷିଦେବେ। ଦୋକାନ କରିଥିଲୁ?
ନା ବା।
ମୁଁ ଏ ଦୋକାନ କଲା ତିନି ମାରିଲେ। ଦେଖନ୍ତୁ, ବାଗିଆ ନାଉଛି।
ମସଲା ଚଗୁଲୁ ସିଝା ମକା ଖାଇଯାଉଛନ୍ତି।
ଏଠି ଅଣ୍ଡା ଚପ୍ ହେଉଛି।
ସବୁ ଖାଇବା ଜିନିଷ ବିକ୍ରି ହେଉଛି। ବର୍ତ୍ତମାନ ମକା ଖାଇ ଖାଇ ମାଡ଼ି ଚାଲିଛନ୍ତି ଆମର କ୍ୟାମେରାମ୍ୟାନ୍ ହିମାଂଶୁ, ମିଷ୍ଟର ଚଗୁଲ। ଅନଉନାହାନ୍ତି ପଛକୁ ଟିକେ। ଏଠି ଆମର ଆଖୁ ରସ ବିକା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏକରୁ ଆମର ଆମେ ଯାଉଛୁ, ସେକରୁ ଆମର ଶଙ୍କରା ନାରାୟଣ ଫାରାୟଣ ସବୁ ଆଇଲେଣି। ଚକୋଲେଟ୍ ହିରୋ ନାରାୟଣ ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇଛନ୍ତି, ଘରକୁ ଯିବେ ବୋଧେ। ତମେ ଅଛ ବୋଲି ଆମେ କଣ ଜାଣିଛୁ? ଦେଖନ୍ତୁ ନାରାୟଣ ଭାଇ, ଇଆଡ଼େ ଟିକେ ଅନେଇଲ। ଚକୋଲେଟ୍ ହିରୋ ନାରାୟଣ, ଇଆଡ଼େ ଅନାଅ, ଟିକେ ହାଇ କହିଦିଅ। ଦେଖ, ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇଛନ୍ତି, ଘରକୁ ପଳେଇବ ବୋଧେ।
ମୁଁ ଆଉ ଘରକୁ ଯିବିନି, ମୁଁ ଏଠି ଘର କରି ରହିଲି।
ତୁ ତ ପୁରା ତାମିଲ ଲୋକ ଆଉ।
ପଇସା ପାଇଁ ମାଡ଼ ଗୋଳ ହେଲେଣି ହିମାଂଶୁ, ଆମ ଯେଉଁ ଶଙ୍କରାର ଆଉ ଚଗୁଲର।
ଯିବା ଚାଲ।
ଆବେ ସିଝା କଞ୍ଚା ହେଇଥିଲେ ଖାଇଥାନ୍ତୁ ନା କ'ଣ?
ନା, କଞ୍ଚା ମୁଁ ଖାଏ।
ଆଉ ସିଝା ତ ଖାଉ, ତାକୁ ଖଣ୍ଡେ ଦଉନୁ ଖାଉ।
ନା, ମୁଁ ଖାଏ।
ଆଉ କେତେ ନେବୁ ଖାଇଥା।
ଭଲ ଲାଗୁଛି।
ସାଡ଼କୁ ଯିବ ଆଉ କିଣିକି ଆଣିବା।
ବେଗ ଗୋଟା କିଣି, ବେଗ କଣ ଆଣିବୁ?
ହଁ, ସେଇ ବ୍ୟାଗରେ ପରିବା ପୁରେଇକି ନେଇଯିବା ରେ। ଏଇ ନୂଆ ବ୍ୟାଗ, ଏଡ଼େ ବଡ଼ ବ୍ୟାଗ ଅଛି ଆଉ।
ନୂଆ ବ୍ୟାଗ କାହିଁ କିଣିବୁ?
କାହିଁ କିଣିବୁ? ସେଇଥିରେ ନେଇଯିବା।
ରୁମରେ ନେଇ ବ୍ୟାଗ ଦେଇକି ଆସିବୁ, ରୁମରେ ବ୍ୟାଗ ଦେଇକି ଆସିବୁ। ହଁ, ରୁମରେ କଣ, ତମ ଘରେ କହିବ
ପରିବା ନେଲେ ମୋ ବ୍ୟାଗ ଅଳିଆ ହେଇଯିବ, ନୂଆ ବ୍ୟାଗ।
ବାପା ପଇସା ଦବ।
ଆ ଭିତରେ 750।
ତୁ ବ୍ୟାଗ ଆଣିଲୁ।
ମାନେ ବାହାରର ଦୋକାନ ଏବେ ସରିବା ସରିବା ଉପରେ। ଏଠି ଲୁହା ଲତା ଜିନିଷ ସବୁ ବିକ୍ରି ହେଉଛି। ଏକରେ ପୁରା ଡ୍ରେସ୍ ଦୋକାନ ପୁରା। ଏଠି ସବୁ ଡ୍ରେସ୍ ଫ୍ରେସ୍ ବିକ୍ରି ହେଉଛି। ଏଇଠି ଜଣେ ମୋତେ କିଏ ଥରେ କହିଥିଲା ବା, ଯେଉଁ ଡ୍ରେସ୍ କଥା ନେଇଥିଲେ ନୁହଁ, ଓ ଏଇ ନା ଏଇ ଦୋକାନରୁ ଥରେ ଆମେ ଡ୍ରେସ୍ ନେଇଥିଲୁ। ଛାଡ଼, ସେ ଲଜ୍ଜା କଥା କହିହେବନି।
ଲଙ୍କା ହାତ କୋଉ ଡ୍ରେସ୍?
ଦେଖନ୍ତୁ କେତେ ଡ୍ରେସ୍ ଦୋକାନ ସବୁ ଅଛି, କେତେ ଡ୍ରେସ୍ ସବୁ ଅଛି ଦେଖନ୍ତୁ। ଯେମିତିଆ ପ୍ରକାର ଆପଣଙ୍କୁ ଡ୍ରେସ୍ ମିଳିବ, ଶସ୍ତାରେ ଏଠି ମିଳିବ, ବହୁତ ଶସ୍ତାରେ dress, pant, shirt, half pant, ଗଞ୍ଜି ସବୁ କିଛି। ଏଠି ବେଲ୍ଟ ଫେଲ୍ଟ ମିଳୁଛି। ସବୁ ଛୁରୀ ଫୁରୀ, ଟେଷ୍ଟର ଫେଷ୍ଟର ସବୁ ମିଳୁଛି, ଟର୍ଚ ଫର୍ଚ, ଲାଇଟ୍ ଫାଇଟ୍। ବିଭିନ୍ନ ପ୍ରକାର ଡ୍ରେସ୍ ଦୋକାନ ପୁରା ଗଦା ହେଇଛି, ବହୁତ ଦୋକାନ ଏଠି। ସବୁଆଡ଼େ ଖାଲି ମାଳ ମାଳ ଡ୍ରେସ୍, ଚଡ଼ି, ଗଞ୍ଜି, ଚପଲ ଫପଲ ଯାହା ଚାହିଁବ ସବୁ ଶସ୍ତାରେ ମିଳିବ। ଏଠି ଆଖୁ ରସ ତିଆରି ହେଇକି ବିକା ହେଉଛି। ଦେଖନ୍ତୁ କେମିତି ଆଖୁ ରସ ମେସିନରେ କେମିତି ଆଖୁ ରସ ତିଆରି ହେଉଛି ଦେଖନ୍ତୁ। ଆଖୁ ସେପଟେ ପଶୁଛି, ଏପଟେ ବାହାରୁଛି, ଚିପୁଡ଼ି ହେଇକି ରସ ବାହାରୁଛି। ଏଥିରେ ଆଖୁ ରସ ଦିଆହେଉଛି ପିଇବାକୁ। ବର୍ତ୍ତମାନ ବାହାରର ସମସ୍ତ ଦୋକାନ ଆପଣମାନଙ୍କୁ ଦେଖାଇ ସାରିଲୁ। ବାସନ କୁସନ ଦୋକାନ ଦେଖନ୍ତୁ କେମିତି ଗଦା ହେଇଛି ସବୁ ବାସନ, ଷ୍ଟିଲ୍ ସିଲଭର ବାସନ ସବୁ ଗଦା ହେଇଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସଣ୍ଡେ ମାର୍କେଟର ବାହାରର ଦୋକାନ ସବୁ ଯାକ ଆମେ ଦେଖାଇ ସାରିଲୁଣୁ। ବର୍ତ୍ତମାନ ସେ ଯେଉଁ ଦୁଇଟା ଘର ହେଇଛି, ସେ ଘର ଭିତରକୁ ଯିବୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ସେ ଘର ଭିତର ଦୃଶ୍ୟ, କାରଣ ଏ ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆମେ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ବହୁତ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ଆମେ ନୂଆ ନୂଆ ଚ୍ୟାନେଲ୍ କରୁଛୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମର ଆଗ୍ରହ ହେବ, ଆମେ ଭଲ ଭଲ ଜାଗା ଯାଇକି ବି ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଆପଣମାନେ ଦେଖିପାରିବେ ସେ ଯେଉଁ ଦୁଇଟା ଗଭର୍ଣ୍ଣମେଣ୍ଟ ଘର ହେଇଛି, ତା ଭିତରେ ସବୁ କେମିତି ଦୋକାନ ବଜାର ପଡ଼ିଛି। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବୁ। ଜୟ ଜଗନ୍ନାଥ।